ଟି20 ବିଶ୍ୱ ବିଜେତା ଭାରତୀୟ ଦଳ ପାଇଁ ଟଙ୍କା ବର୍ଷା। 125 କୋଟି ପୁରସ୍କାର ଘୋଷଣା କଲା ବିସିସିଆଇ। ମହାବିଜୟ ଖୁସିରେ ମସଗୁଲ ଭାରତ। ଏପଟେ କାଲି କ୍ୟାପ୍ଟେନ୍ ରୋହିତ ଓ କୋହଲିଙ୍କ ପରେ ଆଜି ଟି20କୁ ବାଏ ବାଏ କଲେ ଜାଡେଜା। କାଲିଠୁ ଇତିହାସ ପାଲଟିବ ଆଇପିସି, ସିଆରପିସି। ଲାଗୁ ହେବ ତିନି ନୂଆ ଫୌଜଦାରୀ ଆଇନ। ନାବାଳିକା ଦୁଷ୍କର୍ମୀ ଓ ଭିଡ଼ ହିଂସା ପାଇଁ ମୃତ୍ୟୁଦଣ୍ଡ ବ୍ୟବସ୍ଥା ସହ ସ୍ପଷ୍ଟ ହୋଇଛି ଦେଶଦ୍ରୋହ ଓ ଆତଙ୍କବାଦର ପରିଭାଷା। ସର୍ବାଧିକ 3 ବର୍ଷ ଭିତରେ ମିଳିବ ନ୍ୟାୟ। ପିଲାଦିନର ଦୁଇ ବନ୍ଧୁ ଏବେ ଦେଶର ଦୁଇ ସେନା ମୁଖ୍ୟ। ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀଙ୍କ ପରେ ଆଜି ଦେଶର ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ମଧ୍ୟପ୍ରଦେଶ ରେୱା ସୈନିକ ସ୍କୁଲରେ ଏକାଠି ପଢୁଥିଲେ ପାଠ। ନୂଆ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେଲେ ମନୋଜ ଆହୁଜା। ପୁରୀ ଯାଇ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଏପଟେ ବିଦାୟୀ ସିଏସ୍ ପ୍ରଦୀପ ଜେନାଙ୍କ ପୋଷ୍ଟ। ପୂର୍ବରୁ ଧର୍ମଗଡ଼ ଉପଜିଲ୍ଲାପାଳ, ଆଉ ଏବେ ମୁଖ୍ୟ ସଚିବ ଭାବେ ଆହୁଜାଙ୍କୁ ହସ୍ତାନ୍ତର କଲେ ଦାୟିତ୍ୱ। ଦଳ ଓ ସରକାର ଭିତରେ ସମନ୍ୱୟ ରଖି କେମିତି ସୁଶାସନ ଦେବ ମୋହନ ସରକାର। ସମ୍ବର୍ଦ୍ଧନା ସଭାରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ବିଜେପି ଦେଲା ଟିପ୍ସ। ସିଏମ୍ ମୋହନଙ୍କ ଦୃଢ଼ୋକ୍ତି, ସୁଭଦ୍ରା ଯୋଜନାଠୁ ଧାନ ଏମ୍ଏସ୍ପି ବଢ଼ାଇବା ଯାଏଁ ପୂରଣ କରିବୁ ସବୁ ପ୍ରତିଶ୍ରୁତି। ଦିଲ୍ଲୀ ଦରବାରରେ ବିଜେଡିର ବିରୋଧୀ ଭୂମିକାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଅସ୍ତିତ୍ୱ ବଞ୍ଚାଇବାର ପ୍ରୟାସ କହି ବର୍ଷିଲା ବିଜେପି। ବିଜେଡି କହିଲା, ରାଜ୍ୟବାସୀଙ୍କ ପାଖେ ଭଲ ଭାବେ ଜଣା ଆମ ପରିଚୟ। ଏପଟେ ଅସ୍ମିତା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ସ୍ଥିତି।